ବନ୍ଧୁ ସାଜିଲା ବୈରୀ, ବିଶ୍ୱାସରେ ବିଷ ଦେଲା, ସମ୍ପର୍କରେ ସବୁଦିନ ପାଇଁ କଳା ଦାଗ ଲଗାଇଲା। ଯୋଜନା କରି ଦୁଇ ଯୁବକ ନିଜର ସାଙ୍ଗକୁ ଏପରି ଭାବେ ହତ୍ୟା କଲେ, ଯେ କେହି ବି ଏକଥା ଶୁଣିବ ତା ଲୋମ ଟାଙ୍କୁରି ଉଠିବ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପଛପଟୁ ମିଳିଥିବା ମୃତଦେହର ପରିଚୟ ମିଳିବା ପରେ ଗୋଟି ଗୋଟି କଥା ପଦାକୁ ଆସିଛି। ମୃତକ ହେଉଛନ୍ତି ବଲାଙ୍ଗୀରର ବିଶ୍ୱଦେବ ସାହୁ। ଦୁଇ ବନ୍ଧୁ ଅମିତ ମନହାରୀ ଓ ଶୁଭମ ସିଂ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ଆଉ ଏହାର କାରଣ ବି ବଖାଣିଛି ପୋଲିସ। ବିଶ୍ୱଦେବ, ଅମିତ ଉଭୟ ଗୋଟିଏ ଝିଅକୁ ଭଲ ପାଉଥିଲେ। ଆଉ ଅମିତ ଏହାକୁ ସହ୍ୟ କରିପାରିନଥିଲା। ଉଭୟ ବନ୍ଧୁଙ୍କ ମଧ୍ୟରେ ଏନେଇ ଝଗଡ଼ା ହେବା ସହ ସମ୍ପର୍କ ତିକ୍ତ ହେବାରେ ଲାଗିଥିଲା। ହେଲେ ମନେ ମନେ ବିଶ୍ୱଦେବକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିସାରିଥିଲା ଅମିତ। ଶୁଭମ ସହ ମିଶି 23 ତାରିଖ ଦିନ ସକାଳେ ବିଶ୍ୱଦେବକୁ ବିବାଦ ସମାଧାନ କରିବାକୁ ଡାକି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପଛପଟ ପରିତ୍ୟକ୍ତ ଅଞ୍ଚଳକୁ ଆଣିଥିଲେ। ଯୋଜନା ମୁତାବକ ପଛପଟୁ ଲୁହା ରଡ୍ରେ ପିଟି ନିସ୍ତେଜ କରିବା ପରେ ତଣ୍ଟି କାଟିଥିଲେ। ସାଙ୍ଗରେ ଆଣିଥିବା ପେଟ୍ରୋଲ ଢାଳି ମୃତଦେହକୁ ଜାଳିବାକୁ ଚେଷ୍ଟା କରିଥିଲେ।
ଯେଉଁ ଅମିତ ଯେଉଁ ଝିଅକୁ ଭଲ ପାଉଥିଲା ତାକୁ, ଯେଉଁ ଡିସି ତାକୁ, ହଁ, ବିଶ୍ୱଦେବ ସାହୁ, ତାକୁ ବି ମଧ୍ୟ ଭଲ ପାଇବା ଆରମ୍ଭ କରିଥିଲା, ଟ୍ରାଙ୍ଗୁଲାର ଥିଲା। ତ ସେଇଥିରେ ରାଗି ଯାଇକିରି ସେ ତାକୁ ଡକେଇକିରି ଆମେ ଗୋଟେ କମ୍ପ୍ରମାଇଜ୍ କରିବା ବୋଲି ଏ ଶୁଭମ ଥ୍ରୁରେ ସେମାନେ ଗୋଟେ ପ୍ଲାନ୍ କରିଥିଲେ।
ପୋଲିସର ତ୍ରିକୋଣୀୟ ପ୍ରେମ ଥିଓରିକୁ ଗ୍ରହଣ କରିପାରିନାହାନ୍ତି ଅଭିଯୁକ୍ତଙ୍କ ପରିବାର। ଅମିତ ଓ ବିଶ୍ୱଦୀପ ନିକଟତର ବନ୍ଧୁ ଥିଲେ। ଘଟଣା ସମୟର ଭିଡିଓ ରେକର୍ଡ କରିଥିଲେ ଶୁଭମ। ଏହାକୁ ଅମିତ ଜରିଆରେ ସେ କରାଇଥିବା ପାଲାଟା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ସେପଟେ ଝିଅ କାରଣ ନୁହେଁ, ନିଶା କାରବାର ପାଇଁ ହତ୍ୟା କରାଯାଇଥିବା ସନ୍ଦେହ ପ୍ରକାଶ କରିଛନ୍ତି ବିଶ୍ୱଦେବଙ୍କ ପରିବାର ଲୋକେ। ଏଥିରେ ଏକାଧିକ ଲୋକ ସମ୍ପୃକ୍ତ ଥିବା ପରିବାର ସନ୍ଦେହ କରିଛି।
ପ୍ରେମ ସମ୍ପର୍କକେ ନେଇକରି ଯେନ୍ ବଚସା ହେଇଛେ କି ଝଗଡ଼ା ହେଇଛେ, ସେଥିରେ ଅମିତର କୌଣସି ହାତ ଏକା ନେଇନ। ଆର୍ ସେ ପୋଲିସ ବାଲେ ଯେନ୍ କହିଛନ୍ ସେଟା ପୁରା ନିର୍ଭୁଲ, ପୁରା ଭୁଲ ଜିନିଷ। ସେ ମର୍ଡ଼ର କି ସେ ଯେନ୍ଟା ବି ଘଟିଛେ ସେ ଜାଗାରେ ଆମେ ତ ନେଇ ଜାନି। ସେ ହଁ ପୁଡ଼ାଲା ବେଲେ କି ମାରଲା ବେଲେ ସେଟା ନେଇ ଜାନି। ସେ ଲାଇଭ୍ ଭିଡ଼ିଓ କରିଛି ଆର୍ ବିଶ୍ୱଜିତ ସାହୁର ତାର୍ ସାଙ୍ଗମନକେ ସେ ପହଲା ଦେଖେଇଛି। ଆର୍ ଆମେ ଡାଉଟ୍ କରୁଛୁ ଯେ ଅମିତର ମୋବାଇଲ ନେଇକରି ଆର୍ ସେ ଭିଡ଼ିଓ କରିଛି।
ଆମର୍ ସାଙ୍ଗଟା କେଭେ ଟୁକେଲ୍ ଚକର ଯାଏଗା ନି, ନିଶା ପାନି ଟିକେ ପଛେ କରବା ଠକବା ନାଇଁ। ଆମର୍ ଦୁକାନେ ମତେ ତ କେଭେ ଲୁକେ ବି ନାଇଁ। ଇଟା ଦୁଇ ଜଣର କାମ ତ ନେଇ ସେ ଆଜ୍ଞା, ଇଟା ପୁରା ବଡ଼ କାମଟେ। 8-10 ଲୋକ କନଫର୍ମ ଥିବେ ପୁରା, କି ଜହ ବି ଥାଇପାରନ୍, ପୁରା ଗ୍ୟାଙ୍ଗଷ୍ଟାର ଇଟା ଅଛନ୍।
ନିଶା ନା ଝିଅ, କେଉଁ କାରଣ ପାଇଁ ଗଲା ବିଶ୍ୱଦୀପଙ୍କ ଜୀବନ? ହତ୍ୟାରେ ଆଉ କେହି ସାମିଲ ରହିଛନ୍ତି କି?
ଏଇଠି ଶବକୁ ପୋଡ଼ିଥିଲେ। ବନ୍ଧୁ ସାଜିଥିଲା ବୈରୀ। ପୋଲିସ କହୁଛି ତ୍ରିକୋଣୀୟ ପ୍ରେମ ହତ୍ୟାର ମୁଖ୍ୟ କାରଣ। ପରିବାର ଲୋକଙ୍କ ଅଭିଯୋଗ, ହତ୍ୟା ପଛରେ ନିଶା କାରବାର। କିଏ ସତ କିଏ ମିଛ, ଅଧିକ ତଦନ୍ତ କରିବ କି ପୋଲିସ? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।